ଓଡ଼ିଶାର କୋଣ ଅନୁକୋଣରେ ଯେତିକି ହେଉଛି ଅଛନ୍ତି ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ, ସେମାନେ ଆସନ୍ତୁ ଏବଂ ପୋଷ୍ଟ ଅଫିସ ଛକରେ ଯେଉଁ ଆମର ଗଜାନନ ମହାପ୍ରଭୁ ହେଉଛି ବିଜୟମାନ ହୋଇଛନ୍ତି, ସେ ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ନିଅନ୍ତୁ। ଏଠି ଆମେ ଭକ୍ତମାନଙ୍କର ହେଉଛି ସମାଗମକୁ ଦେଖି ଆମେ ବହୁ ଉଚ୍ଚତାର ହେଉଛି ଗୋଟେ ମାନେ ସବୁ ଜଟଣୀର ସବୁଠୁ ହାଏଷ୍ଟ ହେଉଛି ଆପଣଙ୍କର ଉଚ୍ଚତାର ମୂର୍ତ୍ତି ଆମେ ହେଉଛି କରିଛୁ, ଯେଉଁଟାକି ଆମର ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେ ରାସ୍ତା ମେନ୍ ରୋଡ଼ରୁ ମଧ୍ୟ ହେଉଛି ଛିଡ଼ା ହେଇକି ମଧ୍ୟ ଦେଖିପାରିବେ। ଏବଂ ଯେଉଁମାନେ କି ଆପଣଙ୍କର ଆସୁଛନ୍ତି, ସେମାନେ ହେଉଛି ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ହେଉଛି ଦୀପ କେମିତି ହେଉଛି ସେମାନେ ଲଗାଇବେ, ଠାକୁରଙ୍କୁ ଆଶୀର୍ବାଦ ନେବେ। ଏବଂ ସେଠି ହେଉଛି ଭୋଗ ବି ବିକ୍ରି ହେଉଛି। ବିଭିନ୍ନ ପ୍ରକାରର ହେଉଛି ସାଜସଜା କରାଯାଇଛି। ଇଲେକ୍ଟ୍ରିର ହେଉଛି ଆପଣଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ଗେଟ୍ ଆପଣଙ୍କର ହେଉଛି ଚାରୋଟି ଗେଟ୍ କରାଯାଇଛି ଏବଂ 50ରୁ ଉର୍ଦ୍ଧ୍ୱ ଆପଣଙ୍କର ହେଉଛି ମାନେ ଯେଉଁ 20 ଫିଟ୍ସରୁ ହାଇଟ୍ର ହେଉଛି ଆପଣ LED gate ଲଗାଯାଇଛି। ବିଭିନ୍ନ ପ୍ରକାର ଲିଚୁ ମାଳାରେ ଆପଣ ସଜାଇ ଦିଆଯାଇଛି। ତା ଭିତରେ ଆପଣଙ୍କର ମେକାନିକାଲ ଲାଇଟ୍, ଯେଉଁଟାକି ଆପଣଙ୍କର ପିଲାମାନେ ହେଉଛି ଖୁସି ହେବେ, ସେଇଟା ମେକାନିକାଲ ଲାଇଟ୍ ହେଉଛି ଆପଣଙ୍କର ହେଉଛି ମଧ୍ୟ ଆମେ ଆୟୋଜନ କରିଛୁ। ତା ଭିତରେ ଦୁଇଟି ଆମେ ପୌରାଣିକ ଏବଂ ସାମାଜିକ ଦୁଇଟି ପ୍ଲଟ୍ କରିଛୁ, ଯେଉଁଟାକି ଆପଣମାନେ ଆସିଲେ ଏ ଷ୍ଟେଜ୍ରେ ହେଉଛି ଆପଣ ଦେଖିପାରିବେ। ତେଣୁକରି ଭକ୍ତମାନଙ୍କର ଆବେଗକୁ ଦେଖି ଏବଂ ଯେଉଁମାନେ କି ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କର ସୁରକ୍ଷା ଦୃଷ୍ଟିରୁ ତାକୁ ଦେଖିବା ପାଇଁ ଆମେ CCTVର ଆପଣଙ୍କର ଫୁଟେଜ୍ ରହୁଛି ଆୟୋଜନ ମଧ୍ୟ କରିଛୁ।
ଜଟଣୀ ଗଣେଶ ପୂଜା କହିଲେ ବିଶ୍ୱ ପ୍ରସିଦ୍ଧ। ଆମେ ଜାଣିଛେ ମୁମ୍ବାଇରେ ହୁଏ ଗଣେଶ ପୂଜା, ବିଶ୍ୱ ପ୍ରସିଦ୍ଧ। ମୁମ୍ବାଇ ପରେ ଗଣେଶର ପୂଜା ଜଟଣୀ ବର୍ଷ ମାନେ ପୁରା ବିଶ୍ୱ ପ୍ରସିଦ୍ଧ ଏବଂ ବର୍ଷକେ ଥରେ ଆସେ। ପୁରା ସମସ୍ତଙ୍କର ଖୁସିବାସିର ମାହୋଲ। ବିଘ୍ନ ବିନାଶକ ଗଣେଶକୁ ଆମେ ଅଗ୍ରପୂଜ୍ୟ ମଧ୍ୟ କହେ, ଯେଉଁଟାକି ଏ ବର୍ଷା ଦିନ ପରେ ପ୍ରଥମ ପୂଜା ଭାବରେ ଗଣେଶ ପୂଜା ଆରମ୍ଭ ହୁଏ। ଗଣେଶଙ୍କ ଅଗ୍ରପୂଜ୍ୟ। ଏଇ ପୂଜା ପରେ ଆଉ ଆମର ଯେତେ ସବୁ ପୂଜା ଆରମ୍ଭ ହୁଏ। ଆଉ ଖୁସି ବାସିର ମାହୋଲ ଦେଖିବାକୁ ବହୁତ ମାନେ ଭଲ ଲାଗିଲା ଏବଂ ପୂଜା ବହୁତ ଜାକଜମକରେ ଚାଲିଛି। ଏ ବର୍ଷା ପାଇଁ ଦିନେ ଦୁଇ ଦିନ ଟିକେ ଥମି ଯାଇଥିଲା, କିନ୍ତୁ ପୁରା ବଢ଼ିଆ ଲାଗୁଛି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମଂ ପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସକଳ କାର୍ଯ୍ୟେଷୁ ସର୍ବଦା। ବିଶେଷ ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଆମର ଜଟଣୀ ପୋଷ୍ଟ ଅଫିସ, ମୋ ଜଟଣୀ ପୋଷ୍ଟ ଅଫିସ ସ୍ଥିତ ମହା ଆଡ଼ମ୍ବରରେ 7 ତାରିଖ ଠାରୁ ମହାବିନାୟକଙ୍କର ପୂଜା କାର୍ଯ୍ୟ ଆରମ୍ଭ କରାଯାଇଛି। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଭୋଗ କରାଯାଉଛି। ବହୁତ ଜନସମାଗମ ହେଉଛି। ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳଣା ସାମଗ୍ରୀ ବହୁତ ଇଏ ଦ୍ରବ୍ୟ ଯୋଗାଡ଼ କରାଯାଇଛି। ବହୁତ ଲୋକଙ୍କର ସମାଗମ ହେଉଛି। ଆଗକୁ ଆହୁରି ସମାଗମ ହେବାର ସମ୍ଭାବନା ରହିଛି।